ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇଠି ଆସି ଆଜି ପୁରା ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। କାଲି ବି ଲେଟ୍ରେ ଷ୍ଟାର୍ଟ କରିଥିଲି, ଆଜି ବି ଲେଟ୍ରେ। 1 ବାଜିଲାଣି ଆଉ ପୁରା ଆଜି ମାନେ ବ୍ରେକଫାଷ୍ଟ ମୁଁ ଆଉ ଟିକେ ପରେ ହିଁ କଲି। ଗାଧେଇକି ଆସିଲି। ଝିଅ ଆଜି ଏକୁଟିଆ, ପୁଅ ଆଜି ଟିକେ ତା କଲେଜ ଯାଇଛି। ତାଙ୍କର କ'ଣ କଲେଜରେ କ୍ୟାମ୍ପସ୍ ଆସିଛି, ସେ ଯାଇଛି। ସେଥିପାଇଁ ଝିଅକୁ ମାନେ ତାକୁ ଶୁଆଇ ଦେବାକୁ, ଶୁଆଇ ସାରିଲେ ସିନା ଗାଧେଇବି କି କ'ଣ କରିବି। ତାକୁ ଆଗ ଖୁଆଇକିନା ଗାଧେଇ ଦେଇକି ଶୋଇବା ପାଇଁ ଚେଷ୍ଟା କଲି, ଜମାରୁ ଶୋଇଲାନି। ସେଆକୁ ଧରିକି ତ ଏପଟ ସେପଟ ଏପଟ ସେପଟ ବୁଲୁଛି। କେତେ କଷ୍ଟରେ ସେ ଶୋଇଲା, କେତେ କଷ୍ଟରେ ଶୋଇଲା। ତା ଶୁଆଇ ଦେଇକି ମୁଁ ଜଷ୍ଟ ଖାଲି ତା କଥା ଟିକେ ଶୁଣୁ ଆଗେ, ତାପରେ ମୁଁ ହଁ, ତୁ କହିଦେ, ତୁ କହିଦେ ଆଗେ। ତାକୁ ଜଷ୍ଟ ମାନେ ତା ନାଁରେ କେହି କିଛି କୁହ ନା, ସେ ସେଇ କଥା କହୁଛି। ତା ଜଷ୍ଟ ଖାଲି ଶୁଆଇ ଦେଇକିନା ମୁଁ ଗାଧଉଛି ତ ବାଥରୁମ୍ କବାଟ ଖୋଲିକିନା ଗାଧେଇଲି, କାରଣ କାଳେ ଏଇଠି ସବୁ ଦେଖନ୍ତୁ, ଏଇଠି ତାକୁ ଶୁଆଇକିନା ତକିଆ ସବୁ ଚାରିପଟା ଦେଇ ଦେଇଥିଲି। ଦେଇ ଦେଇକି ମୁଁ ଗାଧେଇ ଯାଇଥିଲି। ଖାଲି ଗାଧଉଛି, ପାଣି ଖାଲି ଢାଳି ହେଉଛି, ତା କାନ୍ଦ ଶୁଭିଲା। ଉଠିକି ଏଇଠି ଆସିକିନା ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ଖଟ ଧାଡ଼ ଏଠି, ଏଇଠି ଦେଖନ୍ତୁ, ଆସିକି ପେଟେଇକିନା ଅନେଇକି ହାତ ବଢ଼େଇକିନା କାନ୍ଦୁଛି। ଜଲ୍ଦି ଜଲ୍ଦି ଆସିକି ପଳେଇ ଆସିଲି। ଡ୍ରେସ୍ ପଟା ଆଣିକି ତା ଏଇଠି ତା ପାଖରେ ଦେଖିକି ପିନ୍ଧିଲା। ପିନ୍ଧିଲି ଯେମିତି ସେ ସେଇଠୁ ଟିକେ ଟିକେ ରହିଲା, ମାଉ ମାଉ ମାଉ। ତାପରେ ତାକୁ ତ ଧରିକି ବୁଲୁଛି। ତାପରେ ଠାକୁର ପୂଜା କରିବି ବୋଲି ସେ ଯେଉଁ ତାକୁ ଟିକେ ଧରିଲି ଯେମିତି ଶାନ୍ତ ହେଇଗଲା। ଏଇ ଆମର ସାଇଡ଼୍ ଘରେ ନେଇକି ତା ଆଣ୍ଟିଙ୍କ ପାଖରେ ଟିକେ ଦେଇ ଦେଇଥିଲି। ତ କଥା କହିଦେବୁନି? ତା ଆଣ୍ଟିଙ୍କ ପାଖରେ ଟିକେ ଦେଇ ଦେଇଥିଲି, ସିଏ ଧରିଥିଲେ ବି। ମୁଁ ଆସିକି ଟିକେ ଛତୁଆ ଟିକେ ଖାଇଦେଲି। ଖାଇକିନା ତାପରେ ଏଇଠି ଭାତ କରିଦେଲି। ଭାତ ବସେଇ ଦେଇଥିଲି, ଫୁଟିଗଲା, ତାକୁ ବନ୍ଦ କରିଦେଇଛି। ଆଉ ତାର ଟିକେ ଖାଇବା ବସେଇବି, ସେ କାନ୍ଦୁଛି। ଆଉ ଏଇଠି ଦେଖନ୍ତୁ, ସବୁ ରେଡ଼ି କରି ରଖିଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଏବେ ତାକୁ ଟିକେ ଖୁଆଇଦିଏ, ତାପରେ ସେ ଖେଳିଲେ ତା ଖାଇବା ଟିକେ ବସେଇବି। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଗକୁ କ'ଣ କରୁଛି ସବୁ ଦେଖାଉଛି। ମାନେ ଟାଇମ୍ ଆସିକି ହେଇଗଲାଣି 2:30 ହେଲାଣି ଆସିକି। ମୁଁ ଏଯାଏଁ ରୋଷେଇ ଫୋଷେଇ କିଛି କରିନି, ଖାଲି ଭାତଟା କରିକି ଥୋଇଛି। ଆଉ ମୋ ଝିଅର ଏଇଠି ସିଝା ବସେଇଛି, ସେ ଶୋଇଥିଲା ଟିକେ। ମୁଁ କରିବା ପାଇଁ ଭାବୁଥିଲି ଆଉ କ'ଣ ଟିକେ ତରକାରୀ କରିବି, ପୁଅ ତ ଏଯାଏଁ ଆସିନି, କରିବି ବୋଲି, କିନ୍ତୁ ସେ ଉଠି ପଡ଼ିଲା। ତାକୁ ସେ ଉଠିଲାଣି, ତାକୁ ଖୁଆଇବି ଏବେ। ତାପରେ ଦେଖିବା କ'ଣ ଖାଇବା ଲଗେଇକି। ଆଉ ଏପର୍ଯ୍ୟନ୍ତ କିଛି କରିନି। ଆଉ ଏଇଠି ତ ଥୋଇଛି ତ ସେଇ ବନେଇବି ବୋଲି କିଛି ବନେଇନି। ସେ ଶୋଇଥିଲା ଯେହେତୁ ଆବାଜ ହେଲେ ଉଠି ପଡ଼ିବ, ମୁଁ ସେଇଥିପାଇଁ ଧୀରେ ଧୀରେ ରହିକିନି କାମ କିଛି କଲିନି। ଦେଖିଲା ବେଳକୁ ସେ ତାର ଉଠି ପଡ଼ିଲା। ଏବେ ତାହେଲେ ମୋ ଝିଅର ଖାଇବାଟା ସିଝେଇ ଦେଇଛି, ତାକୁ ଏବେ ତାକୁ ଚକଟିକି ଖାଇବାକୁ ଦେବି। ଚାଲନ୍ତୁ ଚାଲନ୍ତୁ, ମୋ ଗେହ୍ଲି ରାଣୀର ଖାଇବା ବନେଇବା। ଆଜି ଆମେ ମା ଝିଅ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ, କେମିତି ଲାଗୁଛି କୁହନ୍ତୁ। ମୋ ଝିଅର ହାତ ବନ୍ଧା ହେଇଛି। Matching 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 matching, ଆମ ମା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ ଅଛି। ମା ଝିଅଙ୍କର ଆଜି ଚାଲନ୍ତୁ, ତାର ଖାଇବାଟା ଖାଲି ଟିକେ ଇଏ କରିଦିଏ।
ଝିଅ କାଇଁ ମୋର ଗେହ୍ଲି ଝିଅ ଗେହ୍ଲି ରାଣୀ।
ଏଇଠି ସାଙ୍ଗମାନେ, ଝିଅର ଖାଇବା ସିଝେଇକି ଥୋଇ ଦେଇଥିଲି। ଆଉ ଯେଉଁ କାଲିର ତାର ବହୁତ ବନେଇ ଦେଇଥିଲି, ସେ ଖାଇଲାନି। ବହୁତ ନୁହଁ, ଅଳ୍ପ ବନେଇଥିଲି। କାଲି ବିଲକୁଲ କାନ୍ଦିକିନା ଖାଇଲାନି ବୋଲି ସେଇଟାକୁ ରଖିଦେଇଥିଲି ଫ୍ରିଜରେ। ଆଉ ଯେଉଁ ତାକୁ ଗରମ କରିଦେଲି। ଆଉ ଆଜି ସିଝେଇ ଦେଇଛି ତାର ଖାଲି କନ୍ଦ ଆଉ ଗାଜର ଟିକେ, ଅମୃତଭଣ୍ଡା ଟିକେ ଆଉ ଟିକେ ମୁଗ ଡାଲି, ଆଉ ସେଇଟାକୁ ପ୍ରେସରରେ ଦେଇଦେଇଛି। ଆଉ ସିଏ ତ ରହୁନି, ଯେହେତୁ ପୁଅ ନାହିଁ, ମୁଁ ତାକୁ ଧରିକିନା ସବୁ କାମ କରିବାକୁ ପଡ଼ୁଛି। ଆଉ କ'ଣ କରିବା?
ଆଉ ପ୍ରେସରଟା ଦେଖୁନାହାନ୍ତି, ଖୋଲି ହେଉନି, ମାନେ ଧରିକି କେମିତି କ'ଣ ଖୋଲିବ? ତଥାପି ସେଇଭଳିଆ କରିକି ସେ ସିଏ କ'ଣ କରୁଛି ନା, ଏବେ ତା ହାତ ଫାତ ସବୁ ଟାଣି ମାନେ ଇଏ ହେଉଛି ନା, ତାକୁ ଆଣିଲା ମାନେ ସେ ଖାଲି ହାତ, ତୁ ଗୋଟେ ଜିନିଷ କରୁଥିବୁ, ସେ ଖାଲି ଟଣାଟଣି ଏପଟରେ କରୁଥିବ।
ଏଇଠି ମୋ ଝିଅର ଖାଇବା ହେଇଯାଇଛି।
ଏଇଠି ତାର ସିଝା ବାହାର କରିଦେଲି।
ଖାଲି ଟିକେ ସିଝେଇ ଦେଇଛି ତାର ଗାଜର ଟିକେ ଆଉ ଭଣ୍ଡା ଟିକେ ଆଉ ଟିକେ ଅଳ୍ପ କିଛିଟା
ଏଇଠି ତାକୁ ମୁଁ ତାକୁ ସବୁବେଳେ ଏଇଭଳିଆ ସିଝାକୁ ଏଇ ଯେଉଁ ଆମର ଜୁସ୍ ଷ୍ଟେନରରେ ସେଇଥିରେ ଚକଟି ଦେଉଛି, ସେଇଥିରେ ଛାଣି ଦେଉଛି, ସେ ସେଇଆକୁ ଖାଉଛି।
ଆଜି ଆଉ ଭାତ କରିନି, ସେ ଖାଉନି, ସେଇଥିପାଇଁ କରିନି।
ଗ୍ରାଇଣ୍ଡିଙ୍ଗ କରୁନି ମୁଁ। ଏଇଟା ଟିକେ ଟାଇମ୍ ଲାଗୁଛି, କିନ୍ତୁ ଏଇଟା ଭଲ ଠିକ୍, ମାନେ ଖଦଡ଼ ବି ଟିକେ ରହୁଛି।
ଟିକେ ସେଇଟାକୁ ତଳୁ ସେଇଠି ଫ୍ୟାନ୍ ଲଗେଇଦେଲି।
ଆଉ ପୁରା ଗ୍ରାଇଣ୍ଡିଙ୍ଗ କଲେ କ'ଣ ନା ସବୁ ପୁରା ଫାଇନ୍ ପେଷ୍ଟ ହେଇଯିବ, ପୁରା ମାନେ ଇଏ ଭଳିଆ ହେବ, ମାନେ ପାଟିକି ପ୍ଲେନ୍ ପ୍ଲେନ୍ ଲାଗିବ ନା, ସେ ଆଗକୁ ଆଉ କିଛି ଫିରି ଖଦଡ଼ ଜିନିଷ ଦେଲେ ସେ ଖାଇବନି।
ଏଇଠି ତାର ଖାଇବାଟା ବନେଇବି, ସେଇଟାକୁ ବସେଇଦେଲି ଦେଖିଲା ବେଳକୁ ଏଇଠି ମୋ ଝିଅର ଖାଇବାଟା ବନେଇଦେଲି।
ସେଇଥିପାଇଁ ମୁଁ ଏମିତି କରୁଛି। ଆଉ ଏଇଠି ଟିକେ କନ୍ଦଟା, ଯେଉଁ କନ୍ଦମୂଳ ସିଝେଇଥିଲି, ତାକୁ ଟିକେ ଦେଲି। ଦେଖ, ତା ମୁହଁକୁ ଟିକେ ଦେଖନ୍ତୁ।
ୟମି।
କନ୍ଦମୂଳଟାକୁ କ'ଣ ଯଦି ଷ୍ଟିମ୍ କରିବ ଖାଲି, ତାହେଲେ ସେ ମିଠା ଲାଗିବ, କାହିଁକିନା ପାଣିରେ ଦେଇ ଦେଇକି ସିଝେଇ ଦେଲା ବେଳକୁ ତାର ମିଠାଟା ପଳେଇ ଯାଉଛି ପୁରା।
ମୁହଁ କେମିତି କରିଦଉଛି।
ସେ ନର୍ମାଲ୍ ଟିକେ ଟିକେ ମିଠା ଲାଗୁଛି। ଯେହେତୁ ତାଙ୍କୁ ମିଠା ଟିକେ ଦରକାର, ନହେଲେ ଲୁଣ ଚିନି ଯେହେତୁ ନ ପଡ଼ୁନି ତାଙ୍କ ଖାଇବାରେ, ଟିକେ ମିଠା ହେଲେ ସେ ଛୁଆ ଆରାମସେ ଖାଇଦେବେ।
ଏତେ ମିଠା ନାହିଁ, ସେଥିପାଇଁ ଖାଉନି।
ଏମିତି କରିକି ତାକୁ ଆଜି ସେଇଠି ବସେଇଦେଲି। ବସେଇ ଦେଇକି ମୁଁ ତାର ଖାଇବା ରେଡ଼ି କରୁଛି। ଆଉ ରେଡ଼ି କରିସାରିକି ଖୁଆଇବି। ଦେଖିବା କ'ଣ କରୁଛି। ଆଜି ତ ପୁଅ ନାହିଁ, ତା ପାଖରେ ଯିଏ ହେଲେ ବସନ୍ତି ଜଣେ, ସିଏ ଖାଏ। ଏଇଠି ତାକୁ ଦେଖନ୍ତୁ ମୋ ଝିଅର। ଆଉ ଏଇ ଭିଡ଼ିଓଟା ଯେଉଁ ମୁଁ କରିକି ମାନେ କରୁଥିଲି, ବହୁତ ଲମ୍ବା ହେଇଗଲା ଭିଡ଼ିଓ, କିନ୍ତୁ ମୋ ଝିଅ ତାର ଏକ୍ସପ୍ରେସନ୍ ଦେଖ, ସିଏ କ୍ୟାମେରାକୁ ଅନେଇକି କେମିତି ହେଉଛି।
ଝିଅ ବଜେଇ
ମୋତେ ସେଇଥିପାଇଁ ବିଲକୁଲ ବି ଆଉ ଆକୁ ମାନେ ଏଡ଼ିଟ୍ କରି କାଟିବାକୁ ଇଚ୍ଛା ହେଲାନି, ଆଉ ସେ ସବୁ ପୁରା ଲଙ୍ଗ୍ ଭିଡ଼ିଓଟାକୁ ପୁରା ପକାଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସେ ତାଙ୍କର ତାକୁ ଦେଖିବେ, ସେ ମୋତେ ଅନଉଛି ଟିକେ ଯିବ।
ମାମା କାଇଁ? ମୋ ଝିଅ କାଇଁ? ମୋ ଝିଅ ମାମା କାଇଁ?
ଦେଖନ୍ତୁ, କ୍ୟାମେରାକୁ ଅନେଇକି କେମିତି ତାର ଯେଉଁ ଏକ୍ସପ୍ରେସନଟା ଦେଉଛି ଦେଖନ୍ତୁ।
କୁହନା ମତେ କିଛି। ଡିଷ୍ଟର୍ବ କରନି।
ଆଉ ସେଇ ଯେଉଁ ଖେଳଣାଟା ତାକୁ ଧରି ଦେଇଛି, ସେ ତାର ଏବେ ମାନେ କ'ଣ ନିଜେ ନିଜେ ସବୁ କରିପାରୁଛି ନା।
ଜମାରୁ ଡିଷ୍ଟର୍ବ କରନି ମତେ।
ଆଉ ସେ ଯେଉଁଠି ନାହିଁ ସେଠି ପିଟୁଛି। ଟିକେ ଦେଖନ୍ତୁ, ଅନେଇଲେ ନା, ସେ କେମିତି କରୁଛି, ଏମିତି ସେ କରୁଛି। ଦେଖନ୍ତୁ, ଟିକେ ସେପଟକୁ ଅନଉଛି, ଏପଟେ ଟିକେ କ୍ୟାମେରାକୁ ଅନେଇ ଦେଉଛି। ସେ ଦେଖୁଛି ନା, ତାକୁ ତା ଫଟୋଟା ଦେଖାଉଛି, ତାକୁ ଖୁସି ଲାଗୁଛି। ସେମିତି କରିକିନା ସବୁ କରୁଛି। ମୁଁ ଏପଟେ ଝିଅର ଖାଇବାଟାକୁ ଇଏ କରିଦେଲି। କ'ଣ କରିବି ଭଗବାନ, ସେ ଖାଇବ କି କ'ଣ ଦେଖିବା। ଆଉ ଏମିତି ସବୁ ସିଚୁଏସନ୍। ଏକୁଟିଆ ମା ହେଲେ, ମାନେ ପାଖରେ ଯଦି କେହି ନଥିବେ, ଏମିତି ସବୁ। ପାଖରେ ଯଦି ଟୋଟାଲ୍ କେହି, ମାନେ କିଏ ଜଣେ କ'ଣ, ମେନ୍ ଥିଲା ହଜବେଣ୍ଡ। ହଜବେଣ୍ଡ ତ ଏମିତି ବି ଧର ଦିନରେ ରହିନଥାନ୍ତେ, କିନ୍ତୁ ଯଦି ପାଖରେ କିଏ ଜଣେ ରହିଲା। ଏବେ ମୋ ଝିଅ ତ ଏବେ କାହା ପାଖରେ ରହିବା ପାଇଁ ବି ସେ ଇଏ ହେଉନି, କାରଣ ଖାଲି ମୋ ପାଖରେ ହିଁ ରହୁଛି।
ଆସି ଏଇ ଗୋଟେ ଭିଡିଓ ଏଇ ଗୀତ ଗୋଟେ ଯୋଉ ଗୋଟେ ବାହାଘର ଭିଡିଓ ଜଣେ ଛାଡ଼ିଥିଲେ, ଏଇ ଗୀତଟା ଥିଲା।
ଯଦି ପାଖରେ କିଏ ରହିଥିବ ତ ଖାଲି ଦେଖିକି ଛୁଆକୁ ଟିକେ ଖେଳିବ, ଇଏ କରିବ।
ମୁଁ ସେଇ ଗୀତଟା ଦେଖିଥିଲି, ଖାଲି ସେଇ ଗୀତ ମୋ ପାଟିରେ ପଶିଯାଉଛି।
ଆମର ତ ସାଇଡ଼୍ ଘରେ ସବୁ ଅଛନ୍ତି, ସେ ଝିଅ ଖୁଆଇଲା ବେଳେ ତାଙ୍କୁ ଡାକିଲେ ସିଏ ସବୁ ଆସନ୍ତି। ତାକୁ ମାନେ ଖୁଆଇଲା ବେଳେ ସିଏ ତାକୁ ଅନ୍ୟମନସ୍କ ଟିକେ କରେଇବ, ସିଏ ତାର ଆରାମସେ ଖାଇଦେବ। ମାନେ ସେପଟକୁ ଅନେଇବ, ଖେଳରେ ରହିଯିବ, ତା ପାଟିରେ ଦେଇ ଚାଲିବ। ମୁଁ ତାକୁ ଚାମଚରେ ଦେଉଛି। ଚାମଚରେ ସେ ମାନେ ଫାଷ୍ଟ 2-4 ଚାମଚ ଚାମଚରେ ଖାଇବ, ତାପରେ ମୁହଁ ପାଟିକି ବନ୍ଦ କରିକି ରଖିବ। ଦେଖନ୍ତୁ ସେ କେମିତି ହେଉଛି, ପାଟିକି ବନ୍ଦ କରି ରଖିବ। ମୁଁ ସେଇଥିପାଇଁ ତାକୁ ଡ୍ରପରରେ ନେଇକି ଦେଇଦେଉଛି। ଏଇଟା ଦେଖନ୍ତୁ, ତାକୁ ବସେଇ ଦେଇକି ଗଲି। ସେ ମାନେ ତାର ଚକଟାଟା ଯେଉଁ କରିଦେଲି, ତା ଯେଉଁ ବାଉଲରେ ପୂରେଇକିନା ଆଣିବି ବୋଲି ଗଲି। ଏଇଟାକୁ ଦେଖନ୍ତୁ, ଏକୁଟିଆ ବସିକି କେମିତି ଖେଳୁଛି।
ମାମା କାଇଁ? କାଇଁ ମାମା?
ଆଉ ମୁଁ ଯେହେତୁ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି, କାରଣ ସିଏ ଆପେ ଆପେ ବସି ପାରୁନଥିଲା, ଏବେ ବସିଲାଣି।
ମୋ ଝିଅ
ଆଉ ସିଏ ଟିକେ ତାର ୱେଟ୍ ବି ବହୁତ କମ୍ ଅଛି, ଖାଉନି ଯେହେତୁ, ତା ୱେଟ୍ ସେଇଥିପାଇଁ କମ୍, ମାନେ କିଛି ହେଉନି। ସିଏ ଯେତେବେଳେ 3 ମନ୍ଥ 4 ମନ୍ଥ ଥିଲା, ତାର ଠିକ୍ ଠିକ୍ ପୁରା ମନ୍ଥଲି ମନ୍ଥଲି ଯେଉଁ ଅଙ୍ଗନବାଡ଼ି ନେଇକି ୱେଟ୍ ମପା ହେଉଥିଲା, ପୁରା ୱେଟ୍ ତାର ବଢ଼ୁଥିଲା ଠିକ୍ଠାକ୍। କିନ୍ତୁ ମଝିରେ ଗୋଟେ ମାସ ତାର 15 ଦିନ ଖଣ୍ଡେ ପୁରା ଥଣ୍ଡା ଜୋର ହେଇଗଲା, ଆଉ ସେ କିଛି ତାପରେ ଖାଇଲାନି। ତାପରେ ଭ୍ୟାକ୍ସିନ୍ ନେଲା, ଜ୍ୱର ହେଇଗଲା। ସେଇଦିନ ଠାରୁ ତା ୱେଟ୍ ମାନେ କମି କମିକା ଯାଉଛି। ଆଉ ୱେଟ୍ ମାନେ କମୁଛି କ'ଣ, ମାନେ ରହିଛି ସେମିତି, ମାନେ କନଷ୍ଟାଣ୍ଟ ସେଇମିତି ଖାଲି ଗୋଟେ ହିଁ ରହୁଛି ଆଉ ବଢ଼ୁନି କାହିଁକି ଜମା। ମଝିରେ ହେଇଥିଲା 6 କେଜି 500, ଏବେ 7 କେଜି ହେଇଛି। କିନ୍ତୁ ମୁଁ ସେଇଥିପାଇଁ ଦେଖୁଛି ତାକୁ ତ ସେ ଖାଉନି, ସେ ଖାଇବାଟାକୁ ଜବରଦସ୍ତିଆ ଖୁଆଉଛି। ଦେଖିବା ମାସେ ଖୁଆଏ। ତାର ଅଗଷ୍ଟ 25ରେ ତାର ଅଛି ଭ୍ୟାକ୍ସିନ୍, ଯେଉଁ 9 ମନ୍ଥର ଭ୍ୟାକ୍ସିନ୍ ଅଛି। ସେତେବେଳକୁ ନେଲେ ୱେଟ୍ କଲେ ଜଣାପଡ଼ିବ କ'ଣ ୱେଟ୍ ଗେନ୍ ହେଉଛି କି ନାହିଁ। ଏମିତି ସବୁ ଚାଲିଛି। ଆଉ ମୁଁ ତ ଏମିତି ହଇରାଣ ପୁରା ହେଇଯାଉଛି।
ଆଉ ଆପଣମାନଙ୍କର କାହାର ଯଦି ଏମିତି ଛୋଟ ଛୁଆ ଅଛି, ଆପଣମାନେ କେମିତି ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି ଖୁଆଉଛନ୍ତି, କ'ଣ ଆଉ ଟିପ୍ସ?
ଏବେ ମୋ ଝିଅ ଖାଇ ଖାଇ କଲି।
ମାନେ ସମସ୍ତେ ତ ଲୋରି ହଉ କି ମାନେ ଅନ୍ୟମନସ୍କ କରିକି ଏମିତି କରିକି ଛୁଆକୁ ଖୁଆନ୍ତି।
ଏବେ ମୋ ଝିଅ ଖାଇ ଖାଇ କଲି।
ଆଉ କ'ଣ ଅଛି ଯଦି ଟ୍ରିକ୍, ମୋତେ ଟିକେ କମେଣ୍ଟରେ ଜଣାଇବେ, ମୋତେ ଟିକେ ହେଲ୍ପ ମିଳିବ ଯାହା ବି ହେଲେ। ଏଇଠି ତାକୁ ଦେଖନ୍ତୁ, ମୁଁ ତା ଖାଇବା ନେଇ ଆଇଲି, ସେ ଦେଖିକି କେମିତି ହେଉଛି ଦେଖନ୍ତୁ। ମାନେ କ'ଣ କଥା କହିବ ବୋଲି ସେ ମୁଁ କରେ ମୁଁ ତାପରେ ଛୁଆଙ୍କୁ ଖାଇବାକୁ ଦେବେ ଯେତେବେଳେ, ତାକୁ ଯେକୌଣସି ଖାଇବା ରେଡ଼ି କରିବେ, ଆପଣ ଆଗେ ନିଜେ ଟିକେ ଟେଷ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଛୁଆ ଖାଇବ। ତାହେଲେ ଆପଣଙ୍କୁ ଯଦି ବିଲକୁଲ ଭଲ ନ ଲାଗୁଥିବ, ସେ କେମିତି ଖାଇବ? ମୁଁ ଖାଇକି ଦେଖୁଛି, କିନ୍ତୁ ଭଲ ଲାଗୁଛି, କିନ୍ତୁ ମୋ ଝିଅ ଖାଉନି।
ଏଇ ମାମା ଖାଇ, ମାମା ଖାଇ, ମାମା ଦେଖ ଖାଇ। ଏ ଦେଖ, ଏ ଦେଖ।
କ'ଣ କରିବି? ଏମିତି ସବୁ ସିଚୁଏସନ୍ ଚାଲିଛି। ତାକୁ ଖୁଆଉଛି, ଦେଖିବା କ'ଣ ଖାଉଛି ନାହିଁ।
ଖାଇବ ନା?
ଦେଖନ୍ତୁ, ଏଇ ତାକୁ ଏବେ ଖୁଆଉଛି, ଆପଣମାନେ ଦେଖନ୍ତୁ। ଏବେ ମୁଁ ଫିଲ୍ କରୁଛି ଯେ ଗୋଟେ ମା' ହେବା ଏତେ ସହଜ ନୁହେଁ। କଥାକୁ ଖାଲି ଯାହାକୁ କହିବ, ତୁମେ ଯଦି କହିବ ଏତେ ଏମିତି ମୋତେ ନିଦ, ମୁଁ ଶୋଇପାରୁନି କି ଏବେ ହଇରାଣ କରୁଛି, ସମସ୍ତେ କହିବେ ମା' ହେଲେ ସେଇଆ ହେବ। କିନ୍ତୁ ମାନେ କହିଦେବା କଥାଟା, ମାନେ ସେ ଯେଉଁ ଟାଇପ୍ର କୁହାହେଉଛି, ବହୁତ ସହଜ ଲାଗୁଛି, କିନ୍ତୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଖୁଆଇବା। ଦେଖନ୍ତୁ, ମୁଁ ତାକୁ ଖୁଆଇବା ପାଇଁ ଏପଟରେ ଖେଳନା ଧରିଛି, ସେପଟରେ ଇଏ କରିଛି, ନିଜକୁ ନିଜେ ମାନେ ତା ଆଗରେ ସିଏ କେମିତି ତାର ମାଇଣ୍ଡ ଡାଇଭର୍ଟ ହେବ, ଖାଇବା ଉପରେ ତାର ନଜରଟା ରହିବ, ସେଇ ହିସାବରେ ଖେଳନାକୁ ନିଜେ ନିଜେ ତୁମେ ମାନେ କ'ଣ ନିଜକୁ ବାଘ, ଭାଲୁ, ଛେଳି, ମାଙ୍କଡ଼ ସବୁ ହେବାକୁ ପଡ଼ିବ, ଯେମିତି ଛୁଆ ଦେଖିକି ଖୁସି ହେବ, ଏପଟରେ ଆରାମସେ ଖାଇଦେବ। ସେ କେତେ ଥର ସେ ବୋଟଲ ଗୋଟେ ଦେଲି ଆଣିକି, ସେ ବୋଟଲକୁ ଫୋପାଡ଼ି ଦେଉଛି 10 ଥର। ସେ ପୁଣି ଉଠି ତାକୁ ଆଣିକି ଦିଅ। ପୁଣି ଏପଟରେ ଖେଳନା ତାକୁ ଦେଖା ହେବ, ସେ ଖେଳନାକୁ ଆଣିକିନା ତମେ ମୁଣ୍ଡରେ ଥୁଅ, ହାତରେ ଥୁଅ, ଯେଉଁଠି ଥୁଉଛ ଥୁଅ, ଯାହା କରୁଛ, ସିଏ କିନ୍ତୁ ଛୁଆଙ୍କର ମାନେ ଥରେ ଦୁଇ ଥର ଖାଇଦେବେ, ତାପରେ ପୁଣି ତାଙ୍କର ନୂଆ ନୂଆ ଆକ୍ଟିଭିଟିଜ୍ ଗୁଡ଼ା ସବୁ ଆରମ୍ଭ ହେଇଯାଉଛି। ଏମିତି ହେଲା ମା ଜୀବନ। ମା ଖାଲି ଗୋଟେ ମା କଥାରେ ଗୋଟେ ମାନେ ମା ଶବ୍ଦଟା ବହୁତ ଛୋଟ, କିନ୍ତୁ ଗୋଟେ ମାଆର ଯିଏ ପୁରା ପ୍ରପରଲି ଏକୁଟିଆ ଛୁଆର ପୁରା କେୟାର ନେଉଥିବ ଏକୁଟିଆ, ସିଏ ହିଁ ଜାଣିଥିବ ମାନେ ଗୋଟେ ମା ହେବା କେତେ ଡିଫିକଲ୍ଟ ଆଉ ମାଆର ମାନେ କର୍ତ୍ତବ୍ୟ ସବୁ କେତେ କ'ଣ। ଆଉ ମୁଁ ସେ ଏଇଟା ମାନେ ଏଇ ଜିନିଷଟା ଏବେ ମୁଁ ଫିଲ୍ କରୁଛି ଯେ କେତେ କଷ୍ଟ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ପାଣି ସରିଯାଇଥିଲା, ତା ପାଣି ଫୁଟିବା ପାଇଁ ବସେଇ ଦେଇଛି କଂସାରେ। ଆଉ ଏଇଠି ତ ଟାଇମ୍ ହେଇଗଲାଣି ଆସି କେତେଟା, 3:13 ହେଲାଣି ଆସିକି। କିନ୍ତୁ ମୁଁ ଏବେ ବସେଇଲି, ଆଳୁ ଦୁଇଟା ସିଝଉଛି। ଆଉ ପୁଅ ତ ଏପର୍ଯ୍ୟନ୍ତ ଯାଏଁ ଆସିନି, ଆଉ କିଛି କରିହେଉନି, ସେ କାନ୍ଦୁଛି, ତାକୁ ଏଇଠି ବସେଇ ଦେଇଛି। ଦେଖନ୍ତୁ କେମିତି ହେଉଛି। ଆଉ ଏଇଠି ବସେଇ ଦେଇଛି ଆଳୁ, ଆଉ ଏଇଠି ଟମାଟୋ ଗୋଟେ ରଖିଛି। ଆଳୁ ସିଝା, ଟମାଟୋ ଟିକେ ପୋଡ଼ିକିନା ସେଇଟାକୁ ଧରିକି ଖାଇବୁ ଏମିତି କରିକି। ଆଉ ଏଇଠି ମୋ କୁନି ବେବିଟା ବଇଛି, ମୋ ବେବୁଲୁଟା। ମୋ ବେବୁଲୁ କାଇଁ ତୁମର ବେବୁଲୁଟା? ତାକୁ ଗୋଟେ ସେଇ ପ୍ରେସର ସିଟିଟା ଦେଇ ଦେଇଥିଲି, ସେଇଟାକୁ ପାଟିରେ ପୁରଉଛି। ଦେଇଦିଅ ଏବେ, ଦେଇଦିଅ, ମାମା ନେବେ ତୁମକୁ, ଦିଅ ଏବେ। ଯାଉ ତାକୁ ଟିକେ ଧରେ, ଯଦି ଶୋଇବାକୁ ଚେଷ୍ଟା କରେ, ଖାଇଦେଲା ତ ଶୋଇବାକୁ ଚେଷ୍ଟା କରେ। ଯଦି ଶୋଇ ପଡ଼ିଲା ତାହେଲେ ମୁଁ ଖାଇବି, ନହେଲେ ଦେଖିବା ପୁଅକୁ ଫୋନ୍ କରେ କେତେବେଳେ କ'ଣ ଆସୁଛି। ଆଉ ଦେଖେ ସାଇଡ଼୍ ଘରେ ସେ ସବୁ ଶୋଇଥିବେ, ସମସ୍ତେ ଖାଇକି ଶୋଇଥିବେ, କାହାକୁ ଡାକିକି ଦେବାକୁ ଭଲ ଲାଗୁନି। ଦେଖିବା ଆଉ କ'ଣ କରିବା। ଆଉ ଏମିତି ସବୁ ସିଚୁଏସନ୍, ଆଉ ଦେଖିବା କ'ଣ କରିବା ଗୋଟେ। ମୁଁ ପୁଅକୁ ଏବେ ଫୋନ୍ କରେ, ସେ କେତେବେଳେ କ'ଣ ଆସିବ। ତାର ଆଜି ଯେଉଁ କ୍ୟାମ୍ପସ୍ ତାଙ୍କ କଲେଜକୁ ଆସିଥିଲା, ସେ ସେଇଥିପାଇଁ ଯାଇଥିଲା। କ'ଣ ହେଲା ନାହିଁ, ତାକୁ ଟିକେ ଫୋନ୍ କରି ପଚାରେ। ସିଏ ବି ସକାଳୁ କିଛି ଖାଇନଥିଲା, ପଳେଇଥିଲା। କ'ଣ ଖାଇଲା କି ନାହିଁ, ମୁଁ ଆଉ ତାକୁ ଏତେ ବ୍ୟସ୍ତରେ ତାକୁ ବି ସେତେବେଳେ ଫୋନ୍ କରିଥିଲି ଯେ ଖାଲି କହିଲି ଯେ କ'ଣ ପଚାରିବେ କ'ଣ, ସେଇଗୁଡ଼ା ସବୁ କହିଦେଲି। କିନ୍ତୁ ଏବେ କ'ଣ ସେ କରିବ, ମୁଁ ତାକୁ ଟିକେ ଫୋନ୍ କରେ। ସାଙ୍ଗମାନେ, ଏମିତି ସବୁ ତ ମୋର ଛୁଆଟାକୁ ସମ୍ଭାଳିକିନି କ'ଣ କେମିତି ଖାଇବା ପିଇବା ସବୁବେଳେ ଏମିତି ମୋର ହେଉଛି। ଆଉ ସାଙ୍ଗମାନେ, ଆପଣ ବିଶ୍ୱାସ କରିନା, ଝିଅର ୱେଟ୍ ତ କମିଛି କମିଛି, ମୋର ବି ୱେଟ୍ କମିଯାଇଛି। ମାନେ ମୋର 40 କେଜି ମୁଁ ହେଇଯାଇଛି, ଆଉ ମୋ ଝିଅ 7 କେଜି। ଆଉ ଆଜି ମୁଁ ଖାଇପାରୁନି ଠିକ୍ରେ, ତାକୁ ତ ସିଏ ତ ଖାଉନି। ଏମିତି ଚାଲିଛି, କ'ଣ କେତେ ଦିନ ସବୁ ଏମିତି ଚାଲିବ ଠାକୁରଙ୍କ ଦୟାରୁ। ମୋର ତ ଯାହା ୱେଟ୍, ମୁଁ ମାନେ ଖାଇଲେ ସେଇ ଟିକେ ଖାଇବା, ଠାକୁରଙ୍କ ଦୟାରୁ ଯଦି ଭଲସେ ଖାଇ ପିଇକି ତାର ଟିକେ ଠିକ୍ଠାକ୍ ହେଲ୍ଦି ରହିଲା, ତାହେଲେ ସବୁ ଭଲ ନା କ'ଣ? ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସେ ସାରାଲେକ୍ଟା ବନେଇବି ବୋଲି, ସେ ଯଦି ରହିବ ତାକୁ ଏବେ ସାରାଲେକ୍ଟା ବନେଇଦେବି। ଦେଖିବା କ'ଣ କରୁଛି। ବର୍ଷା ବି ସାଙ୍ଗମାନେ ଜୋର ଆସିଲାଣି। ଯାଉଛି ଝିଅକୁ ନେଇକିନା ଛାତ ଉପରେ ଲୁଗାପଟା ସବୁ ଶୁଖେଇଥିଲି, ନେଇ ଆସେ। ତାପରେ ଯେଉଁ କଥା। ଆଉ ପୁଅକୁ ଫୋନ୍ କରିଥିଲି, ସିଏ ମୋତେ ମଝିରେ କେତେବେଳେ କଲ୍ କରିଦେଇଛି, ମୁଁ ଆଉ ଦେଖିନି। ଆଉ ତାକୁ କଲ୍ କଲି, ସିଏ କାହିଁ ରିସିଭ୍ କଲାନି। ଯାଇ ଆଗେ ଡ୍ରେସ୍ ପଟା ସବୁ ନେଇ ଆସେ। ଚାଲ ଯିବା। ମୋବାଇଲ ଥାଉ, ମୋବାଇଲ ନେଇକି ଗଲେ ଯେଉଁ ଆଣି ହେବନି ସାର୍ଟ ପ୍ୟାଣ୍ଟ।
ଏଇଠି ଆମେ ମା ଝିଅ ପଳେଇ ଆସିଲୁ ଛାତ ଉପରକୁ ଲୁଗାପଟା ନେବାକୁ। ହେଇଗଲାଣି ଅଲରେଡ଼ି 3:30 ଉପରେ ହେଲାଣି। ସେଇଟା ମାନେ ବର୍ଷାଟା ଆସିଛି ଯେହେତୁ ଶୁଖେଇଥିଲି ସବୁ। ପୁଅ ତ ଏଯାଏଁ ଆସିନଥିଲା, ମୁଁ ସେଇଥିପାଇଁ ଗଲି ଯାଇକି ସବୁ ଡ୍ରେସ୍ ପଟା ସବୁ ଆଣିବା ପାଇଁ। ଆଉ ଝିଅକୁ କେଉଁଠି ଛାଡ଼ିକି ଯିବି, ତାକୁ ଧରିକିନା ଗଲି ସାଙ୍ଗରେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ତାର ଦେଖନ୍ତୁ, ଝିଅର ଯେଉଁ ସେରେଲାକ୍ ବନେଇବା ପାଇଁ ନେଇ ଆଇଲି ସବୁ।
ଆଉ ସବୁ ନେଇକିନା ଆସିଲି।
ଝିଅକୁ ଟିକେ ନେଇକି ଦେଇଦେଇଛି ଆମର ଆନିକି ସେପଟରେ ସାଇଡ଼୍ ଘର ଯେଉଁ ଅଙ୍କିତାର ଭଉଣୀ ଦେଇଦେଇଛି। ଏଇଠି ଦେଖନ୍ତୁ, ଯେଉଁ ମାଖାନା ଆଉ ସବୁ, ଏ ମାଖାନା 40 ଗ୍ରାମ, ଆଉ ଏଇଟା ହେଲା ଆମର ଆଲମଣ୍ଡ, କାଜୁ ସବୁ 40 40 ଗ୍ରାମ। ନାଇଁ, ଏଇସବୁ ହେଲା 20 20 ଗ୍ରାମ, ଆଉ ଏଇଟା ହେଲା 40 ଗ୍ରାମ। ଆଉ ସବୁ ତ ଡାଲି ସବୁ 40 40 ଗ୍ରାମ, ଆଉ ଚାଉଳ ହେଲା 100 ଗ୍ରାମ। ଏତିକି ସବୁ ଦେଇକିନି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଫାଇନ୍ ପେଷ୍ଟ କରିକି ନେଇ ଆଇଲି। ପେଷ୍ଟ ନୁହଁ, ପୁରା ଫାଇନ୍ କରିକି ଚୁନାଟା କରିଦେଲି। ଖୋଲିକି ଦେଖାଉଛି ଆପଣମାନଙ୍କୁ। ପୁରା ଆମର ରେଡ଼ି ହେଇଗଲା ହୋମମେଡ଼୍ ସେରେଲାକ୍। ଆକୁ ଟିକେ ଛାଣି ଦେଇକିନା ରଖିବି, ମାନେ ଗୋଟେ ଅଟା ଯେଉଁ ଚଲାରେ ଚଲେଇ ଦେଇକିନା ତାକୁ ରଖିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସେରେଲାକ୍ ଏଠି ରେଡ଼ି ହେଇଗଲା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ହେଲା ସୁଜି ଆଉ ମଖାନା। ମଖାନାକୁ ଭାଜିକି ତ ରଖିଥିଲି, ସୁଜିଟାକୁ ବି ଭାଜିଥିଲି। ତାର ମଖାନା ଦେଇକିନା ପୁରା ଫାଇନ୍ ପେଷ୍ଟ, ଫାଇନ୍ ମାନେ ପାଉଡ଼ର କରିଦେଲି ପୁରା। ଦୁଇଟା ତାର ସେରେଲାକ୍ ରହିଲା। ଏଇଟା ତାର ସନ୍ଧ୍ୟାବେଳେ ଖାଇବ, ଏଇଟା ଖାଇବ ଦ୍ୱିପହରେ ଖାଇବ, ଯେତେବେଳେ ଖାଇବ ଏଇଟା। ଆଉ ଦୁଇଟା ହେଇକି ରହିଲା ରେଡ଼ିମେଡ଼୍।